ଉପସ୍ଥିତ ମୋର ଅଗଣିତ ଓଡ଼ିଆ ସମାଜ, ଅଗଣିତ ଶ୍ରୋତା ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି ଆମର ପରମ୍ପରା ଲୋକନୃତ୍ୟ ଭାରତ ଲୀଳା। ଆପଣମାନେ ଯେଉଁ କାହାଣୀ ପୂର୍ବରୁ ଶୁଣିଥିଲେ, ଆମେ କହିଥିଲୁ ଗତ ଅଧ୍ୟାୟରେ ଶିବଙ୍କୁ କହିଲେ, ଶିବ ପ୍ରଥମରେ ଜଗତକୁ ଭକ୍ଷଣ କରିବି, ତାପରେ ତମକୁ ଭକ୍ଷଣ କରିବି। ଚତୁର୍ଦିଗକୁ ଚାହିଁଦେଲେ ପାର୍ବତୀ, ପଶୁ ପକ୍ଷୀ ଯେତେ ଥିଲେ ସେଇ ବନସ୍ତ ମଧ୍ୟରେ ସବୁ ଯାକ ଆସିଲେ ଆଜ୍ଞା ପାର୍ବତୀ ଗର୍ଭରେ ରହିଗଲେ। ସବୁ ଯାକ ଖାଇଦେଲେ। ପାର୍ବତୀ ଗର୍ଭ ରହିବା ପରେ ମଧ୍ୟ ପାର୍ବତୀଙ୍କ ପେଟ ପୁରୁନି ଆଜ୍ଞା। ଦେଖନ୍ତୁ ଶାସ୍ତ୍ର କ'ଣ ପ୍ରମାଣ କଲା, ସ୍ତ୍ରୀମାନେ ସ୍ୱାମୀର ଯଦି ଅଇଁଠା ନ ଖାଇବେ ସେଦିନ ପେଟ ଟିକେ ଅପୁରା ରହିଯିବ ଆଜ୍ଞା। ସ୍ୱାମୀର ଅଇଁଠା ଯଦି ଟିକେ ଖାଇ ଦେଇଥିବେ ସେଦିନ ତୁମକୁ କିଛି ଖାଇବା ଆଉ ଆବଶ୍ୟକ ନାହିଁ। ଯଦି ନ ଖାଇବ ତୁମେ ଯାହା ଖାଇଲେ ମଧ୍ୟ ପେଟ ପୁରିବ ନାହିଁ। ଏବେ ଜଗତର ଯେତେ ଥିଲେ ଆଜ୍ଞା ସେ କୈଳାସ ପର୍ବତରେ ଆଖାପାଖି ଯେତେ ଥିଲେ ଜୀବଜନ୍ତୁମାନେ ସମସ୍ତେ ଆସିଲେ ପାର୍ବତୀଙ୍କ ଗର୍ଭରେ ପଶିଗଲେ। ତଥାପି ପାର୍ବତୀଙ୍କର ପେଟର କ୍ଷୁଧା ମେଣ୍ଟୁନି ଆଜ୍ଞା। କ'ଣ କଲେ ପୁଣି ପାର୍ବତୀ? କହିଲେ ଶୁଣ ଆହେ ତ୍ରିଲୋଚନ, କହିଲେ ଶୁଣ ଆହେ ତ୍ରିଲୋଚନ, ଯେତେ ଖାଇଲେ ବି କ୍ଷୁଧା ନ ମେଣ୍ଟୁଛି ଜାଣ, କେତେ ଖାଇଲେ ବି କ୍ଷୁଧା ନ ମେଣ୍ଟୁଛି ଜାଣ। ପାର୍ବତୀ କହୁଛନ୍ତି, ହେ ମହାଦେବ, ମୁଁ ସବୁ ଯାକ ଖାଇଲିଣି, ତଥାପି ମୋର ପେଟର କ୍ଷୁଧା ମେଣ୍ଟୁନି, ଏବେ ତମକୁ ଖାଇଦେବି। ରାଣ ଦେଇ କହୁଛି, ମୁଁ ପାର୍ବତୀ, ମୁଁ ତମକୁ ଖାଇଦେବି। ଆରେ ସେତେବେଳେ ପାଟି ମେଲା ପାର୍ବତୀ କରିଲେ, ସେତେବେଳେ ପାଟି ମେଲା ପାର୍ବତୀ କରିଲେ, ଶୂନ୍ୟ ଆସି ମହାଦେବ ଗର୍ଭରେ ପଶିଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯୋଗମାୟା ମା ପାର୍ବତୀଙ୍କ ଗର୍ଭରେ ଭୋଳା ବାବା ଶିବଶଙ୍କର ଆବିର୍ଭାବ ହୋଇଛନ୍ତି। ଶିବ ଅଛନ୍ତି ଆଜ୍ଞା ପାର୍ବତୀ ଗର୍ଭରେ। ଶିବ କେମିତି ଉଦ୍ଧାର ହେବେ ଆଜ୍ଞା? ପାର୍ବତୀ ତ ରାଗିକିରି ଶିବଙ୍କୁ ଭକ୍ଷଣ କରିଦେଇଛନ୍ତି, ଶିବ କେମିତି ଉଦ୍ଧାର ହେବେ? ଏଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ଜନ, ମୋର ପଣ୍ଡିତ ଜନ, ଶିବଙ୍କୁ ଯେତେବେଳେ ପାର୍ବତୀ କରିଲେ ପାନ, ଶିବଙ୍କ କଣ୍ଠ ବିଷ କଣ୍ଠ ନାଳ, ବିଷ ଭକ୍ଷଣ କରିଛନ୍ତି ଦେବ ତ୍ରିଲୋଚନ, ବିଷ ଭକ୍ଷଣ କରିଛନ୍ତି ଦେବ ତ୍ରିଲୋଚନ। ଭଗବାନ ଶିବଙ୍କର କଣ୍ଠରେ ଅଛି ବିଷ। ଭଗବାନ ହେଉଛନ୍ତି ବିଷକଣ୍ଠୀ। ସେ ବିଷ ପାର୍ବତୀ ଆଉ ସହିପାରିଲେନି ଶିବଙ୍କର ବିଷ ଜ୍ୱାଳା। ବିଷ ଜ୍ୱାଳା ଶିବଙ୍କର ସହି ନ ପାରିଲେ, ଏ ସମୟେ ପାର୍ବତୀ ଯେ ମନରେ ଭାବିଲେ, ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଏବେ ହୋଇଛି କ'ଣ ନା ଶିବ ରହିଲେ ପାର୍ବତୀ ଗର୍ଭରେ, ଶିବଙ୍କର ବିଶ୍ୱଜ୍ୱାଳା ପାର୍ବତୀ ଆଉ ସହ୍ୟ କରିପାରିଲେନି ଆଜ୍ଞା। ସହ୍ୟ ନ କରିପାରିବାରୁ କ'ଣ ହେଲା? ଏଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ଦେଇ ଶୁଣ, ବିଶ୍ୱଜ୍ୱାଳା ନ ସହି ପାରିଲେ ପାର୍ବତୀ ଜାଣ, ବିଶ୍ୱଜ୍ୱାଳା ପାର୍ବତୀ ସହି ନ ପାରିଲେ, ଦେଖ ମହାଦେବଙ୍କୁ ଯେ ଉଦ୍ଗାର କରିଦେଲେ।
ଦେଖ, ମହାଦେବଙ୍କୁ ଯେ ଉଦ୍ଗାର କରିଦେଲେ, ବିଷଜ୍ୱାଳା ସହିପାରିଲେ ନାହିଁ, ପାର୍ବତୀ ଶିବଙ୍କୁ ଉଦ୍ଗାର କରିଦେଇଛନ୍ତି।
ଆଚ୍ଛା।
ଉଦ୍ଗାର କରିବା ପରେ କ'ଣ ହେଲା?
କ'ଣ?
ଯେତେ ଜୀବଜନ୍ତୁ ଯେ ଗର୍ଭେ ଥିଲେ, ସର୍ବେ ଅଚେତ ହୋଇଣ ପଡ଼ିଲେ। ମହାପ୍ରଭୁ, କ'ଣ ହେଇଛି ଜାଣିଛ?
ଦୂତ, କ'ଣ ହେଇଛି?
ନା, ଭଗବାନ ଶିବ ଯେତେବେଳେ ପାର୍ବତୀ ଗର୍ଭରେ ରହିଗଲେ ଆଜ୍ଞା, ରହିଯିବା ପରେ ଶିବଙ୍କର ବିଷଜ୍ୱାଳା ଆଉ ପାର୍ବତୀ ସହ୍ୟ କରିପାରିଲେ ନାହିଁ।
ହଁ ହଁ, ନା ନା,
ସହ୍ୟ ନ କରିପାରିବାରୁ କ'ଣ ହେଲା ଆଜ୍ଞା?
କ'ଣ?
ତାଙ୍କର ଦେହ ସାରା ଟିକେ ପୋଡ଼ିଲା।
ଆଚ୍ଛା ଆଚ୍ଛା,
ମାନେ ଅଗ୍ନିରେ ଯେମିତି ପୋଡ଼ିଲେ ଦେହକୁ କଷ୍ଟ ହୁଏ, ସେହିପରି ନିଜ ଶରୀରକୁ ବହୁତ କଷ୍ଟ ହେଲା ପାର୍ବତୀଙ୍କର।
ହଁ ହଁ,
ଯେତେବେଳେ ପୋଡ଼ିକିରି ଦେହକୁ ବହୁତ କଷ୍ଟ ହେଲା, ସେତେବେଳେ ପାର୍ବତୀ କ'ଣ କଲେ? ଉଦ୍ଗାର କରିଦେଲେ। ଉଦ୍ଗାର କରିବା ପରେ ଯେତେ ଜୀବଜନ୍ତୁ ସହିତରେ ମହାଦେବ ସମସ୍ତେ ଆସି ପଡ଼ିଯାଇଛନ୍ତି ପୃଥିବୀ ପୃଷ୍ଠରେ। ହେଲେ ଜୀବଜନ୍ତୁମାନେ ସିନା ମୂର୍ଚ୍ଛା ହେଇକିରି ପଡ଼ିଛନ୍ତି, ଶିବ ତ ମୂର୍ଚ୍ଛା ହେଇନାହାନ୍ତି।
ନାହିଁ,
ଶିବ ରାଗରେ ଜର୍ଜରିତ ହୋଇଯାଇଛନ୍ତି। କହିଲେ, ପାର୍ବତୀ, ତମେ କେଡ଼େ ବଡ଼ କର୍ମ କଲ, ସେଠି ବଞ୍ଚି ଥାଉ ଥାଉ ଘଇତାକୁ ଖାଇଦେଲ। ପାର୍ବତୀ, କେଡ଼େ ମନ୍ଦ କର୍ମ କଲ ଗୋ, ମନ୍ଦ କର୍ମ କଲ। ବଞ୍ଚିଥିବା ସ୍ୱାମୀ କି ତୁମେ ଭକ୍ଷଣ କରିଲ, ବଞ୍ଚିଥିବା ସ୍ୱାମୀକୁ ତୁମେ ଭକ୍ଷଣ କରିଲ। ପାର୍ବତୀ, ତମେ କେଡ଼େ ବଡ଼ କର୍ମ କଲ। ବଞ୍ଚିଥିବା ସ୍ୱାମୀ ବଞ୍ଚି ଥାଉ ଥାଉ ଯଦି ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ଭକ୍ଷଣ କରେ, ତାକୁ କ'ଣ କହିବା? ଦେଖ, ଘଇତା ଖାଇ ତୁମେ ଡାହାଣୀ ହେଲ, ଘଇତା ଖାଇ ତୁମେ ଡାହାଣୀ ହେଲ, ଇଏ କଥା ସର୍ବଜଣେ ଜାଣିବେ କହଲ।
ହଉ ହଉ
ଜଗତରେ ଏଇ କଥା ସମସ୍ତେ ଜାଣିବେ। ସ୍ୱାମୀ ଥାଉ ଥାଉ ସ୍ତ୍ରୀ କଞ୍ଚାରେ ଖାଇଲା, ମନରେ ଭାବିବେ,
ହଉ।
କଞ୍ଚା ଖାଇ ଡାହାଣୀ ତୁ ହୋଇଗଲୁ ଜାଣ ଗୋ, ହୋଇଗଲୁ ଜାଣ। ଘଇତା ଖାଇ କଳଙ୍କ କରିଲୁ ଧାରଣ, ଘଇତା ଖାଇ କଳଙ୍କ କରିଲୁ ଧାରଣ। ଆଜିଠାରୁ ତମେ କଳଙ୍କିତ ହୋଇଗଲ। ବଞ୍ଚିଥିବା ସ୍ୱାମୀକି ତମେ ଖାଇଦେଲ, ଗର୍ଭରେ ଭକ୍ଷଣ କରିଦେଲ। ମୁଁ ତୁମକୁ ଅଭିଶାପ ଦେଉଛି ପାର୍ବତୀ। ଶିବ କହିଲେ, ଯୋଗାରୂଢ଼ ପୁରୁଷ ମହାଦେବ, ମୁଁ ତୁମକୁ ଅଭିଶାପ ଦେଉଛି। ମହାପ୍ରଭୁ, ଏଠି ଶିବଙ୍କୁ ସ୍ତ୍ରୀର ଅଭିଶାପ ପଡ଼ିଲା।
ହଁ, ଆଚ୍ଛା ଆଚ୍ଛା,
ଶିବଙ୍କ ପ୍ରତି ଶିବ ଅଭିଶାପ ଦେଉଛନ୍ତି ସ୍ତ୍ରୀକୁ। ଶିବ କ'ଣ ବୋଲି ଅଭିଶାପ ଦେଲେ ରଖନ୍ତୁ ମୋର ପଣ୍ଡିତ ବର୍ଗ।
କ'ଣ ବୋଲି?
ସ୍ତ୍ରୀ ଏବେ ଅଭିଶାପଗ୍ରସ୍ତ ହୋଇଗଲେ।
ଆଚ୍ଛା,
ଶିବଙ୍କ ଅଭିଶାପ ପଡ଼ିଲା ପାର୍ବତୀ ଉପରେ।
ହଁ ହଁ, କ'ଣ ବୋଲି?
କ'ଣ ବୋଲି ଅଭିଶାପ ଦେଲେ? ଦେଖ, ବଞ୍ଚି ଥାଉ ଥାଉ ନିଜ ଘଇତାକୁ କରିଲୁ ଭକ୍ଷଣ, ବିଧବା ହୋଇ ରହିବ ଜଗତରେ ପୁଣେ ଗୋ ତୁମେ, ଜଗତରେ ପୁଣ। ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ। ଶିବ କହିଲେ, ପାର୍ବତୀ, ମୁଁ ତୁମକୁ ଅଭିଶାପ ଦେଉଛି, ଆଜିଠାରୁ ତୁମେ ବିଧବା ହେଇକିରି ରହିବ। ନା କାହିଁକି? ସ୍ୱାମୀ ବଞ୍ଚି ଥାଉ ଥାଉ ଯେଉଁ ନାରୀ ସ୍ୱାମୀକୁ ଭକ୍ଷଣ କରେ, ସେ ଶାସ୍ତ୍ର ମତରେ ବିଧବା। ତେଣୁ ତୁମକୁ ମୁଁ କହୁଛି, ଅଭିଶାପ ଦେଉଛି, ତୁମେ ବିଧବା ହେଇକିରି ରହିବ। ସେତେବେଳେ ପାର୍ବତୀଙ୍କର ରାଗଟା ଗୋଟେ ଦିନ ଥଣ୍ଡା ପଡ଼ିକି ଶାନ୍ତ ହେଇଗଲା। ଶିବ ପାଦ ତଳରେ ପଡ଼ିଗଲେ, ମତେ ରଖ ରଖ ସ୍ୱାମୀ ବୋଇଲେ।
ଆଜ୍ଞା ଶିବଙ୍କର ପାଦ ତଳେ ପଡ଼ିଗଲେ ପାର୍ବତୀ। ଯୋଗାରୂଢ଼ ପୁରୁଷ ଚିନ୍ତା କଲେ, ପାର୍ବତୀ ପଡ଼ି ଦଣ୍ଡାୟମାନ ହୋଇଛନ୍ତି। କହିଲେ, ହେ ପ୍ରଭୁ, ମୁଁ ଯଦି ଜଗତରେ ବିଧବା ହୋଇ ରହିବି, ଜଗତରେ ମୋତେ କହିବେ କ'ଣ? ମୁଁ ତ ଯୋଗମାୟା, ତୁମର ପତ୍ନୀ, ମୁଁ ଅର୍ଦ୍ଧାଙ୍ଗୀ କରି ମୋତେ ତୁମେ ଧାରଣା କରିଛ। ଯଦି ମୁଁ ବିଧବା ରୂପରେ ରହିବି, ଜଗତରେ ମୋତେ ସମସ୍ତ ନିନ୍ଦା କରିବେ ପ୍ରଭୁ। ତେଣୁ କ'ଣ କରିବି ହେ ପ୍ରଭୁ ମହାଦେବ, କହନ୍ତୁ, ଏଥିର ପ୍ରତିକାର କ'ଣ ଅଛି? ସେତେବେଳେ କହୁଛନ୍ତି ମହାଦେବ, ତୁମର ଗୋଟେ ଅଂଶ ହେବ ବିଧବା, ତୁମର ଏ ରୂପଟି ପ୍ରକୃତରେ ବର୍ତ୍ତମାନ ତୁମେ ବିଧବା ହେଇଯିବ। ଆଜ୍ଞା ସାଙ୍ଗେ ସାଙ୍ଗେ ବିଧବା ହେଇଯାଇଛନ୍ତି ପାର୍ବତୀ। ହସ୍ତର ଚୁଡ଼ି ଭାଙ୍ଗିଗଲା, ନାଲି ଶାଳି ଧଳା ପଡ଼ିଗଲା, ମଥାର ସିନ୍ଦୁର ପୋଛି ହୋଇଗଲା, ସାଙ୍ଗେ ସାଙ୍ଗେ ବିଧବା ହେଇଯାଇଛନ୍ତି ପାର୍ବତୀ। ପଡ଼ିଛନ୍ତି ପାଦ ତଳେ ଗୋଟେ ବିଧବା ନାରୀ ପାର୍ବତୀ। ଶିବ କହିଲେ, ଠିକ୍ ଅଛି, ତୁମେ ତ ବିନତି କଲଣି, ମୁଁ ତୁମକୁ କହୁଛି, ତମର ଗୋଟେ ଅଂଶ ବିଧବା ହେବ, ଏ ଯେଉଁ ରୂପଟା ବିଧବା ହେଇକରି ରହିବ, ଆର ନାମ କ'ଣ ହେବ?
କ'ଣ?
ଧୂମାବତୀ କନ୍ୟା ବୋଲି ସେ କନ୍ୟାର ନାମ, ଧୂମାବତୀ କନ୍ୟା ବୋଲି ହେ ସେ କନ୍ୟାର ନାମ। ବିଧବା ହୋଇ ରହିଲେ ପାର୍ବତୀ ଯେ ରାଣ। ଆହା, ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଦଶ ମହାବିଦ୍ୟାରେ ଧୂମାବତୀ ବୋଲି ଗୋଟେ ବିଦ୍ୟା ଅଛି ଆଜ୍ଞା। ତାଙ୍କର ରୂପଟା ହେଲା ବିଧବା। ଧୂମାବତୀ ବିଧବା ରୂପରେ ଅଛନ୍ତି ଜାଣ। ହେଲେ ଧୂମାବତୀ କୋଉଠି ବିଧବା ହେଇକିରି ଅଛନ୍ତି ଆଜ୍ଞା? ପାର୍ବତୀଙ୍କର ଗୋଟେ ଅଂଶ ହେଲା ବିଧବା, ତାର ନାମ ହେଲା ଧୂମାବତୀ କନ୍ୟା। ଧୂମାବତୀ ମନ୍ଦିର ଆମର ଭାରତବର୍ଷରେ କୋଉଠି ଅଛି ଆଜ୍ଞା?
କୋଉଠି?
ପାର୍ବତୀ ବିଧବା ହେଇକିରି ଅଛନ୍ତି, ଧୂମାବତୀ ମନ୍ଦିର କୋଉଠି ଅଛି?
କୋଉ ଜାଗାରେ ଅଛନ୍ତି?
ଆରେ ମଧ୍ୟପ୍ରଦେଶର ଦାତିଆ ଜିଲ୍ଲାର, ମଧ୍ୟପ୍ରଦେଶର ଦାତିଆ ଜିଲ୍ଲାର ପୀତାମ୍ବର କ୍ଷେତ୍ର ରୂପେ ପ୍ରଚଳିତ ତାର।
ହଉ।
ପୀତାମ୍ବର କ୍ଷେତ୍ର ରୂପେ ପ୍ରଚଳିତ ତାର। ଆପଣମାନେ ସବୁବେଳେ ଦେଖୁଥିବେ ଆଜ୍ଞା, ଆମର ଓଡ଼ିଶା କ୍ଷେତ୍ର ଯେମିତି ଶ୍ରୀକ୍ଷେତ୍ର, ଇଏ ଗୋଟେ ଧାମ, ଇଏ ଗୋଟେ ଓଡ଼ିଶାରେ ଜଗନ୍ନାଥ କ୍ଷେତ୍ର ଶ୍ରୀକ୍ଷେତ୍ର ହେଉଛି ଇଏ ଆମର ଓଡ଼ିଶା ପ୍ରଦେଶରେ। ମଧ୍ୟପ୍ରଦେଶକୁ ଆପଣ ଯିବେ, ମଧ୍ୟପ୍ରଦେଶର ପୀତାମ୍ବର କ୍ଷେତ୍ର, ଆମର ଯେମିତି ପୁରୀ ଶ୍ରୀକ୍ଷେତ୍ର, ପୀତାମ୍ବର କ୍ଷେତ୍ର ହେଲା କ'ଣ ନା ଧୂମାବତୀ କନ୍ୟା ମନ୍ଦିର। ଆଚ୍ଛା, ମାଙ୍କ ପାଖରେ କ'ଣ ପୂଜା ହେଉଛି ଆଜ୍ଞା?
କ'ଣ?
ଆରେ ମାଙ୍କର ବାହନରେ କୁଲା, ଆରେ ମାଙ୍କର ବାହନରେ କାଉ ହୋଇଲା, ମାଙ୍କର ବାହନରେ କାଉ ହୋଇଲା, ଆୟୁଧ ପୁଣି ତାଙ୍କ କୁଲାଟି ହେଲା।
ହଉ।
ମାଙ୍କର ଆୟୁଧରେ କୁଲାଟି ହେଲା, ରାଗ ପଦାର୍ଥରେ ମାଙ୍କ ପାଶେ ପୂଜା ହୋଇ, ରାଗ ପଦାର୍ଥରେ ମାଙ୍କ ପାଶେ ପୂଜା ହୋଇ। ଶୁଣନ୍ତୁ ଆହେ ମୋ ପଣ୍ଡିତ ତନଇ, ଶୁଣନ୍ତୁ ଆହେ କୁନ୍ତିଙ୍କ ତନଇ। ହେ କୁନ୍ତିପୁତ୍ର ଅର୍ଜୁନ, ମାଙ୍କର ବାହନ କ'ଣ?
ଯେତ।
କାଉ।
ହଁ ହଁ।
ମାଙ୍କର ଆୟୁଧ କ'ଣ ଜାଣିଛ?
କ'ଣ?
କୁଲା, କୁଲା। ଆଉ ମାଙ୍କ ପାଖରେ କ'ଣ ଭୋଗ ହୁଏ ଜାଣିଛ?
କ'ଣ?
ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଆପଣମାନେ ସୃଷ୍ଟିରେ କେବେ ଶୁଣିନଥିବେ ମାଙ୍କ ପାଖରେ କ'ଣ ପୂଜା ହେଉଛି। ଆମର ମନ୍ଦିର ପାଖରେ ଦୀପ ନଡ଼ିଆ ଯେମିତି ବିକା ହୁଏ, ପୀତାମ୍ବର କ୍ଷେତ୍ରରେ କ'ଣ ଅଛି ଜାଣିଛ ଆଜ୍ଞା?
କ'ଣ?
ଆରେ ହୋଟେଲ ପୁଣି ମାଙ୍କ ପାଶେ ଥିବ, ବରା ପାକୁଡ଼ି ସିଙ୍ଗଡ଼ା ବିକା ହେବ। ଆରେ ମାଙ୍କର ଭୋଗ ଶୁଣ ହେ ସୁଜନ, ବରା ସିଙ୍ଗଡ଼ା ପାକୁଡ଼ି ଭୋଗ ହୁଏ ତକ୍ଷଣ।
ଠିକ।
ଆରେ ରାଗରେ ଯେ ନିଜ ପତି ଖାଇଦେଲେ, ରାଗରେ ନିଜ ସ୍ୱାମୀକୁ ଖାଇଦେଲେ, ତେଣୁ ରାଗ ପୂଜା ପଦାର୍ଥ ପୂଜା ହୁଏ ବୋଲେ।
ହଉ।
ତେଣୁ ରାଗ ପୂଜା ହୁଏ ପଦାର୍ଥଟି ଭଲେ। ମା କ'ଣ କରିଛନ୍ତି? ଯୋଗମାୟା ଆଦ୍ୟାଶକ୍ତି ମା ପାର୍ବତୀ ରାଗରେ ଜର୍ଜରିତ ହୋଇ ନିଜ ସ୍ୱାମୀଟାକୁ ଖାଇ ଦେଇଥିଲେ ଆଜ୍ଞା। ତେଣୁକରି ମାଙ୍କ ପାଖରେ କ'ଣ ପୂଜା ହୁଏ?
ବରା, ପାକୁଡ଼ି, ସିଙ୍ଗଡ଼ା, ଆଳୁଚପ, ଏ ଯେଉଁ ବିଭିନ୍ନ ପ୍ରକାର ରାଗ ପଦାର୍ଥ ଆଜ୍ଞା। ଆପଣମାନେ ମିଠା ଶିଖିବେନି ସେଠି। ବିଭିନ୍ନ ପ୍ରକାର ହୋଟେଲ ଗୁଡ଼ାକ ଥିବ, ସେଠି ମାଆଙ୍କର ସବୁ ପୂଜା ସାମଗ୍ରୀ ଧରିକିରି ଯାଉଥିବେ ଫୁଲ ସହିତରେ, ଫୁଲ ଦୀପ ସହିତରେ। କିଏ ପାକୁଡ଼ି ନେଉଥିବ, କିଏ ସିଙ୍ଗଡ଼ା ନେଉଥିବ, କିଏ ବରା ନେଉଥିବ। ଇଏ ହେଉଛି ମାଆଙ୍କର ପୂଜା ଆଜ୍ଞା। ଉଲାରେ ଏଡ଼ା ମୋତେ ତୁ ପଚାରିଥିଲୁ ଉଲା।
ଓ ହଁ।
ତୁ କ'ଣ ପଚାରିଥିଲୁ ନା ଘଇତା ବଞ୍ଚିଛି, ମାଇପଟା ରାଣ୍ଡ ହେଇଛି।
ଠିକ।
ଏଇଟା ଘଇତା କିଏ, ମାଇପ କିଏ ରେ?
କିଏ?
ଆରେ ମାଇପ ପୁଣି ବାବୁରେ ପାର୍ବତୀ ଅଟନ୍ତି।
ହଁ।
ଘଇତାରେ ମହାଦେବ ଉଲାରେ ଶୁଣଟି। ଆହା, ଆରେ ଉଲା, ତୁ ବଜାର ବିଖୁଛୁ କୁଲା। ଆରେ ଉଲା, ତୋ ମାଇପ କି ତତେ ଖାଇଦେଲା? ଆରେ ଉଲା, ତୋ ମାଇପ କି ତତେ ଖାଇଦେଲା? ଆରେ ଉଲା, ହରେ ଉଲା, ତୋ ମାଇପ ତତେ ନ ଦେଇକିରି କେବେ ଖାଇ ଦେଇଥିଲା କିରେ?
ଓ। ସିଏ ଆଗେ ଖାଇଲା, ମୁଁ ଖାଉଛି ନା ଆଉ ତାର ଅଇଁଠା କଂସାରେ ଆଉ।
ଓ, ତୁ ତୋ ସ୍ତ୍ରୀ ଖାଇଲେ ତୁ ଖାଉଛୁ କିରେ? ଆଚ୍ଛା ଉଲା, ଆମର ଜଗତରେ ଯେତେ ପୁରୁଷ ସମାଜ ଅଛନ୍ତି, ହିନ୍ଦୁ ଧର୍ମର ପରମ୍ପରା, ସନାତନ ଧର୍ମର ନିୟମ ହେଲା ଯେ ପୁରୁଷମାନେ ଖାଇଲା ପରେ ଟିକେ ଛାଡ଼ିକିରି ସ୍ତ୍ରୀ ପାଇଁ ଉଠିବେ।
ଓ। ହଁ। ଆଚ୍ଛା। ହଁ। ଉଠିବେ।
ହେଲେ ତମର କ'ଣ ପାଇଁ ଏମିତି ନିୟମ ହେଇଛି?
ଆମ ଘରେ ମାଇପ ଅଇଁଠା ହେଉଛି ବଡ଼ ସ୍ୱାଦ।
ଓ, ତମ ଘରେ ସ୍ତ୍ରୀର ଅଇଁଠାଟା ସୁଆଦ।
ହଁ।
ହେଲେ ତମର ଏମିତି ପରମ୍ପରାରୁ ଅଛି ନା?
ଆଗରୁ ଆମ ସାତ ପୁରୁଷରୁ ଇନ୍ଦିଆକା ଅଛି।
ତେଣୁକରି ମାଇପ ଅଇଁଠା ଖାଉଛ।
ହଁ।
ହେଲା, ହେଲେ ଉଲାରେ,
ସେ ଖାଇକିରି ଉଠିଲା ପରେ ତାପରେ ମୁଁ ବଇବି ତା କଂସାରେ ଖାଇବି।
ସେ କ'ଣ ଛାଡ଼ିକିରି ଉଠୁଛି ନା ସବୁ ଚିକଣ କରିଦେଉଛି?
ନାଇଁ, ଛାଡ଼ିକିରି ଉଠୁଛି।
ଛାଡ଼ିକିରି ଉଠୁଛି। ହଉ ହଉ, ଯାହା ହଉ, ମୋର ଅଗଣିତ ଶ୍ରୋତା ବନ୍ଧୁ, ଆମର ଏ ଉଲା ହେଲା ମାଇପ ଅଇଁଠା ଖିଆ। ଇଏ ହେଉଛି ମାଇପର ଅଇଁଠା ଖିଆ ଉଲା।
ଆଗରୁ ଆଗରୁ।
ହଉ, ହେଲେ ଉଲାରେ, ତୁ ତ ମୋତେ ପଚାରିଥିଲୁ, ତା ସ୍ୱାମୀଟା ବଞ୍ଚିଛି ବୋଇଲେ ଘଇତା ବଞ୍ଚିଛି, ମାଇପଟା ରାଣ୍ଡ ହେଇକିରି ଅଛି।
ଓ। ହଁ। ରାଣ୍ଡ ହେଇକିରି ଅଛି।
ମାଇପ ହେଲେ ପାର୍ବତୀ, ସ୍ୱାମୀ ହେଲେ ବା ଘଇତା ହେଲେ ଶିବ।
ଶିବ।
ଶିବ ଅଛନ୍ତି, ପାର୍ବତୀ ରାଣ୍ଡ ହେଇକିରି ଅଛନ୍ତି ନା ନାଇଁ ରେ?
ଅଛନ୍ତି।
ଧୂମାବତୀ ମନ୍ଦିର, ଆପଣମାନେ ମୋର ଶ୍ରୋତା ବନ୍ଧୁମାନଙ୍କୁ କହୁଛି ଆଜ୍ଞା।
ଆଚ୍ଛା, ଆଉ କୋଉ ଜାଗାରେ ଅଛି ନା ଖାଲି ସେଇଠିକି ଏକା ଅଛି?
ଆରେ ଧୂମାବତୀ ମନ୍ଦିର, ଧୂମାବତୀ କନ୍ୟା ବୋଲେ ବିଧବା ନାରୀର ରୂପ।
ହଁ।
ଦେବୀଙ୍କର ବିଧବା ରୂପ ଆଉ କୋଉଠି ଅଛି?
ହଁ, ତମେ ଏତେ ଦୂର ତ ଆମେ ଯାଇପାରିବୁନୁ କି ଦେଖିପାରିବୁନୁ।
ଦେଖିପାରିବନି।
ଏ ପାଖାପାଖି କୋଉଠି ଅଛି କି?
ପାଖାପାଖି ବୋଇଲେ ଆଜ୍ଞା ଆମର ତ ଗଞ୍ଜାମ ଜିଲ୍ଲା।
ହଁ।
ଏ ପାଖାପାଖି ତ କୋଉଠି ମାଆଙ୍କର ଅଛି ତ ମୁଁ ଜାଣିନି ଧୂମାବତୀ ମନ୍ଦିର, କିନ୍ତୁ ଆମ ଗଞ୍ଜାମ ଜିଲ୍ଲାରେ ଅଛି ଆଜ୍ଞା।
କୋଉଠି?
ଗଞ୍ଜାମ ଜିଲ୍ଲାରେ ଅଛି।
କୋଉ ଜାଗାରେ ଅଛି?
କୋଉଠି ଅଛି ରେ?
କୁହ, ମୁଁ କେତେବେଳେ ଯିବି ଯାଇକି ବୁଲିକି ଆଇ।
ଆରେ ମନ୍ତ୍ରୀଟି ଭୈରବୀ ବୋଲିରେ ସେ ଦେବୀଙ୍କ ନାମ।
ଭୈରବୀ, ଭୈରବୀ।
ଆରେ ଭୈରବୀ ମନ୍ଦିର ବୁଲି ବୁଲି ଗଞ୍ଜାମେ ପ୍ରସିଦ୍ଧ ଦକ୍ଷିଣ।
ଆଚ୍ଛା ଆଚ୍ଛା।
ଭୈରବୀ ମନ୍ଦିର ହେଉଛି ଗଞ୍ଜାମରେ ପ୍ରସିଦ୍ଧ। ସେ ଭୈରବୀ ମନ୍ଦିରକୁ ପଳେଇବୁ ରେ ଉଲା।
ଆଚ୍ଛା ଆଚ୍ଛା।
କ'ଣ ଦେଖିବୁ ଜାଣିଛୁ?
କ'ଣ ଦେଖିବାକୁ ପଡ଼ିବ?
ଆରେ ଦଶ ମହାବିଦ୍ୟା ମଧ୍ୟେ ଏକ ମନ୍ଦିର।
ହଉ।
ଦଶ ମହାବିଦ୍ୟା ମଧ୍ୟେ ଏକ ମନ୍ଦିର।
ଠିକ।
ଧୂମାବତୀ କନ୍ୟା ପ୍ରଚଳିତ ଯେ ସତ୍ୱର।
ଆଚ୍ଛା।
ଧୂମାବତୀ କନ୍ୟା ପ୍ରଚଳିତ ଯେ ସତ୍ୱର। ଓଲାରେ, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନିକଟସ୍ଥ କନିସି ପାଖରେ ଆଜ୍ଞା।
ଓ। ହଁ ହଁ। ରନ୍ଧା କନିସି।
ରଣ୍ଡା କନିସି ପାଖରେ ମନ୍ତ୍ରୀଟି ଭୈରବୀ ମନ୍ଦିରରେ 10 ଗୋଟି ମହାବିଦ୍ୟା ମନ୍ଦିର, 10ଟା ଦେବୀଙ୍କର ମନ୍ଦିର, ଛୋଟ ଛୋଟ ମନ୍ଦିର ଅଛି।
ଆଚ୍ଛା ଆଚ୍ଛା।
ସେ ଭିତରେ ସେଠୁ ଦେଖିବୁ ଗୋଟେ ଆମର ଧୂମାବତୀ ବୋଲି ଗୋଟେ କନ୍ୟା ଲେଖା ହେଇଥିବ, ଧୂମାବତୀ କନ୍ୟା।
ହଁ। ଆଚ୍ଛା।
ସେଠି ଧୂମାବତୀ କନ୍ୟା ନାମରେ ପ୍ରଚଳିତ ମାଙ୍କର ମନ୍ଦିର ଶୋଭା ପାଉଛି।
କେତେବେଳେ ଯାଇଥିଲେ ମୋତେ ଦେଖେଇ ଦଉଛେ ମନ୍ଦିରଟା।
ହଁ, ନିଶ୍ଚୟ। ତୁ ଗଲା ବେଳକୁ ଚା ଦେଖିବୁ, ନ ଦେଖେଇଦେଲେ ମୋତେ କହିବୁ।
ହଉ।
ହେଲା, ହେଲେ ଉତ୍ତର ହେଲା ତ?
ଆରେ ଉଲ୍ଲା, ଉତ୍ତର ଯଦି ହେଲା ଏବେ ମୁଁ ଯାହା କହିବି ତୁ କାନରେ ଶୁଣି ପାରିଲେ ଭଲା।
ହେଲା, ଆଚ୍ଛା କହ।
ମୁଁ କ'ଣ କହୁଛି ତୁ କାନରେ ଶୁଣିକିରି ପୁରେଇ ପାରିଲେ ହେଲା।
କ କ କ କ କ କ କ କ।
କୁକୁଡ଼ା ହେଇଯିବୁ ରେ, କୁକୁଡ଼ା ହେଇଯିବୁ। କ କ କ କ କ କ କ କ ହଣଉଛୁ ରେ, କ କ କ କ କ ହଉଛି, କୁକୁଡ଼ା ହେଇଯିବୁ ହେଲା।
ତୁ କହୁଛୁ ଶୁଣେଇଲି, ମୁଁ କହୁଛି କ କ କ କ।
ହଇରେ ଉଲ୍ଲା, ଗୋଟେ ସୁନ୍ଦର କଥା ତତେ କହିବି।
ଓ। କ'ଣ?
ତୁ ଯେମିତି ପଚାରିଲୁ ମୁଁ କହିଲି ନା ନାଇଁ କହ?
କହିଲୁ।
ତୁ ପଚାରିଲୁ ମୁଁ କହିଲି।
ହଁ।
ମୁଁ ପଚାରିବି ଏବେ ତୁ ମତେ କହିବାକୁ ପଡ଼ିବ।
ପଚାରୁନୁ।
କ'ଣ ରେଡ଼ି କ'ଣ ହଉଛୁ?
ହଁ।
ବୋଲେ କ'ଣ ରେ?
ଲାଗୁ ପରା।
ଦେଖ ଏ ଲାଗିବାକୁ ମତେ ଲାଗୁଛି। ହଇରେ ମୂର୍ଖ, ମୁଁ କ'ଣ ତୋତେ ମାଡ଼ବ ଲାଗିବାକୁ ଡାକିଲି କି ରେ?
ଆଉ
ତୁ ଯେମିତି ମୋତେ ପ୍ରଶ୍ନ ପଚାରିଥିଲୁ ମୁଁ ଏବେ ତତେ ସେମିତି ପ୍ରଶ୍ନଟେ ପଚାରିବି।
ପଚାରେ।
ଏ ଜଗତ ମଧ୍ୟରେ ଜୁଇଁ ଶଳା ପ୍ରୀତି କଲେ, ପୁରୁଷ ପୁରୁଷ ପ୍ରୀତି, ସେଇଠୁ କିଏ ଜନ୍ମ ହେଇଛି?
ହଁ। ଜୋଇଁ ଶଳା,
ଜୁଇଁ ଶଳା ପ୍ରୀତି କରିଛନ୍ତି, ସେ ଜୁଇଁଟା କିଏ ଶଳାଟା କିଏ, ସେଇଠୁ କିଏ ଜନ୍ମ ହେଇଛି? ଏ ଉତ୍ତରଟା କହିଦେଲେ ମୋତେ, ଯା ଆଉ କିଛି କହନା ରେ।
ଏ ବେକାରିଆ କଥାଟା କହୁନଥା କାହାକୁ।
କ'ଣ?
ଓରାକ ଯଦ୍ୟପି କହୁ, ଲୋକେ ଯଦ୍ୟପି ଶୁଣିବେ, ଟିଭି ଦେଖିକି ବସିବେ, ଯଦ୍ୟପି ଏ କଥାଟି ଶୁଣିବେ, ଲୋକମାନେ ସବୁ ତଳେ ଆଗା ଥୁମ୍ପିବେ।
ହଁ। ହଁ, ଆଉ କ'ଣ ଉପରେ ଥୋପିବେ କି ରେ? ତଳେ ଥୋପିବେନି ଯେ।
ଆଉ କ'ଣ? ସେଇଟା ଜୋଇଁ ଶାଳୀ ହେଇଥିବ, ଜୋଇଁ ଶାଳୀ ହେଇଥିବ।
ହେଁ
ଯୋଉ ପ୍ରୀତି କରିଛନ୍ତି କହୁନୁ, ସେଇଟା ଜୋଇଁ ଶାଳୀ ହେଇଥିବେ।
ଉଲ୍ଲାରେ, ହଁ ହଁ
ଆଉ ଜୋଇଁ ଶଳା କୋଉଠି ପ୍ରୀତି ହବ? ଇଏ ଅଣ୍ଡିରା ପିଲା ସିଏ ଅଣ୍ଡିରା ପିଲା କେମିତି ପ୍ରୀତି ହବ?
ହଁ, ରସଟା ଅଛି ଏଡ଼େ ରେ ଉଲ୍ଲା। ଆରେ ଉଲ୍ଲା, ମୁଁ ଏବେ କହିଦେଲି ତୋର କଣ ହେଲା? ଆରେ ଉଲ୍ଲା ଆଜ୍ଞା, ଆପଣ ହେଲେ ଆମର ମଧ୍ୟସ୍ଥି।
ଦେତମ। ହଁ।
କାହିଁକି ମୁଁ ଆପଣଙ୍କର ନୌକର ନା, ତମେ ଯାହା ହେଲେ ମଧ୍ୟ ମୋ କଥା ଏକା ବେଶୀ ରଖିବ ନା।
ଯାହାହେଲେ ତ ଇଏ ତମର ଚା କର।
ଚା କର ନୌକରରେ।
ହଁ, ସେଇ ଗୋଟେ ଆଗା, ମୁଁ ଆଉ କ'ଣ କହୁଛି?
ଆଚ୍ଛା ଆଜ୍ଞା, ମୁଁ ଯଦି ତମର ନୌକର, ଆଉ ନୌକରଟା ଭୁଲ କଲେ ନୌକର ପଟି ଆଗା ବାହାରିବ ନା।
ଦେତମ।
ଆଉ
ଆଉ
ନାଇଁ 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 ନାଇଁ, ଯାହା ଯୁକ୍ତିସଙ୍ଗତ ମୁଁ ତାହା ଶୁଣିମି।
ହଁ, ଓ ଯୁକ୍ତି କଥାଟେ କହିବ, ଭୁଲ ଥିଲେ ଭୁଲ ବୋଲି କହିବ, ଠିକ ଥିଲେ ଠିକ ବୋଲି କହିବ।
ହଁ।
ଆଉ
ମୁଁ ପଚାରିଲି ଉଲ୍ଲାକୁ, ଜୁଇଁ ଶଳା କୋଉଟେ ପ୍ରୀତି କରିଛନ୍ତି? ଜୁଇଁ ଶଳା ଯଦି ଉତ୍ତରଟା କହିଦେଲୁ ହେଲା ରେ।
ବେଲେ ସେ କହୁଛି ଭେଣେଇ ଶଳା।
ହଁ ରେ, ସେ ଭିଣୋଇ କ'ଣ ଜୁଇ କ'ଣ ରେ? ମୁଁ ତ କହୁଛି ଜୁଇଁ ଶଳା କୋଉଟେ ପ୍ରୀତି କରିଛନ୍ତି।
ଓଲା, ତୁ କ'ଣ ବୋଲି ଭାବୁଥିଲୁ ଆଉ?
ମୁଁ କିଏ ନା ଭାବି, ମୋ ତ ମୁଣ୍ଡରେ ପଉନି, ମୋ ମୁଣ୍ଡରେ ପଉନି।
ନା ରେ, ପ୍ରଶ୍ନଟା ତୁ ବୁଝିଲୁ ତ?
ହଁ ବୁଝିଲି, କ'ଣଟା ବୁଝିବି? ଏମିତି କୋଉଠି ବୋପା ଘଇତା କାଳେ ମୁଁ କେବେ ବୁଝିନି, ଆଉ ଏତା ବୁଝିବୁ?
ବୋଲେ ତୋ ବୋପାର ଘଇତା ହେଲେ ଅଛି କି ରେ?
ଆଉ
ତୋ ମାର ସିନା ଘଇତା ଥିବ, ତୋ ବୋପାର ଘଇତା ଅଛି କି ରେ? ହେଲେ ଉଲ୍ଲା, ମୋ ଉତ୍ତରଟା କହ।
ଓ ଏଇଟା ମାର ଆଣେ, ମୁଁ ଏଇଟା କହିପାରିବିନି।
ଆଉ କୁଆଡ଼େ ଆଇଛୁ?
ତୁ ଜାଣିଛୁ କି?
ମୁଁ ଜାଣିନି।
ଆଉ ତୁ ତ ଜାଣିନୁ, ତୁ କେମିତି ପଚାରି ଦଉଛୁ?
କ'ଣ
ତୁ ଜାଣିନୁ, ତୁ କେମିତି ପଚାରି ଦଉଛୁ?
ମୁଁ ଜାଣିନି, ମୁଁ କେମିତି ପଚାରି ଦଉଛି ବୋଲି କହୁଛୁ?
ହଁ ହଁ।
ଉଲ୍ଲାରେ, ତୁ ଗୁରୁ ନା ମୁଁ ଗୁରୁ ରେ?
ଓ ନାଇଁ, ତୁ ଗୁରୁ ମୁଁ ଶିଷ୍ୟ।
ଗୁରୁମାନଙ୍କର କର୍ତ୍ତବ୍ୟ କ'ଣ ଜାଣିଛୁ?
ହଁ।
ଶିଷ୍ୟମାନଙ୍କୁ ପରୀକ୍ଷା କରିବେ।
ପରୀକ୍ଷା।
ମୁଁ ତତେ ପଚାରିଲି ଉଲ୍ଲାରେ, ଆର ଉତ୍ତର କ'ଣ ଜାଣିଛୁ କହ?
ଓ
ପାଠ ପଢ଼ିଲୁ ପୁଅ, ପାଠ ପଢ଼ିବା ପରେ ଉତ୍ତରଟା କହିବୁନି କି?
କହିବି।
ଯଦି ଉତ୍ତର ନ କହିପାରିବୁ ମୁଁ କହିବି।
ହଁ, ଗୁରୁକୁ ପଚରା ହବ।
ଶିଷ୍ୟ ଯଦି ନ କହିବ ସେ କହିବ ଆଜ୍ଞା ମୁଁ ଜାଣିନି, ଆପଣ କହିଦିଅନ୍ତୁ।
ହଁ। ଆଉ ମୁଁ ତ ଜାଣିନି, ତମକୁ ତ କହୁଛି କୁହ। ମୋ ବୋପା ଘଇତା କାଳେ ମୁଁ ଏଇଟା କେବେ ଶୁଣିନି ଆଜ୍ଞା।
ଶୁଣେ, ଏବେ ଯଦି ମୁଁ କହିବି ଏଇଟା ଶୁଣିଥିବୁ, ମୋତେ କାଲି ମାତ୍ର ଆଉ ଥରେ କହିବୁ, ଏଇଟା ପଚାରିବି ଆଉ ଥରେ।
ହଁ, ଶୁଣିଥିବି।
ଗୁରୁ ଯଦି ପାଠ ପଢ଼ାଇବେ ଶିଷ୍ୟକୁ ପଚାରିଲେ ଶିଷ୍ୟ କହିବାକୁ ପଡ଼ିବ, ନହେଲେ ହେଇପାରିବନି।
କାଲିକି ଆଉ ଥରେ ପଚାରୁ।
ହଁ
ହଉ, ଏବେ କହିଥା।
ଶୁଣେ, ଉପସ୍ଥିତ ମୋର ପଣ୍ଡିତ ବର୍ଗ, ମୁଁ ଉଲ୍ଲାକୁ ଗୋଟେ ପଚାରିଲି ଆଜ୍ଞା ଜୁଇ ଶଳା ଗୋଟେ ପ୍ରୀତି କରିଛନ୍ତି?
ଜୋଇଁ ଶଳା କୋଉଠି ପ୍ରୀତି କରିଛନ୍ତି?
ଉଲ୍ଲା ବୋଲୁଛି ମୁଁ କହିପାରିବିନି।
ଆଉ ନ ହେବା କଥା ପଚାରିଲେ କିଏ କହିଦବ ବା? ଭଲ କଥା କହୁଛୁ।
ଏ ମା ମାଉସୀ ମାନେ ମନ ଦେଇ ଶୁଣ ଗୋ, ମନ ଦେଇ ଶୁଣ ଗୋ, ମନ ଦେଇ ଶୁଣ। ମା ମାଉସୀ ମାନେ ମୋର ମନ ଦେଇ ଶୁଣ ଗୋ, ମନ ଦେଇ ଶୁଣ। ଅତି ରହସ୍ୟ ବିଷୟ କରିବା ବର୍ଣ୍ଣନ।
ଅତି ରହସ୍ୟ ବିଷୟ କରିବା ବର୍ଣ୍ଣନ। ଓଲାରେ ଗୁରୁ ହେଲେ ବୃହସ୍ପତି।
ଓ। ବୃହସ୍ପତି।
ଗୁରୁ ବୃହସ୍ପତିଙ୍କର ଭାର୍ଯ୍ୟା କିଏ?
କିଏ?
ଏତିକି ଜାଣିନୁ କିରେ?
ବୋଲେ ମୁଁ କି ଜାଣିବି?
ଗୁରୁ ବୃହସ୍ପତିଙ୍କର ଭାର୍ଯ୍ୟା ହେଲେ ତାରାବତୀ।
ତୁ ତ ଜାଣିଛୁ, ମୁଁ ଉଲ୍ଲାକୁ ନାହିଁ କୋଉଟାକୁ ମୋର କିଛି କରିପାରୁନି ଆଉ।
ଆଚ୍ଛା ଉଲା, ଆରେ ଗୁରୁ ବୃହସ୍ପତିଙ୍କ ଭାର୍ଯ୍ୟା ଅଟେ ତାରାବତୀ ରେ, ଅଟେ ତାରାବତୀ।
ଓ।
ଓଲାରେ ବୃହସ୍ପତିଙ୍କର ଭାର୍ଯ୍ୟା ଅଟେ ତାରାବତୀ। ବୃହସ୍ପତି ପାଶେ ବାବୁ ଚନ୍ଦ୍ର ଯେ ଶିକ୍ଷା ନିଅନ୍ତି।
ହଉ।
ବୃହସ୍ପତି ପାଶେ ଚନ୍ଦ୍ର ଶିକ୍ଷା ନେଉଛନ୍ତି। ଓଲାରେ ବୃହସ୍ପତିଙ୍କ ପାଶରେ ଚନ୍ଦ୍ର ଦେବତା ବୃହସ୍ପତିଙ୍କ ପାଖରେ ଶିକ୍ଷା ନେଉଛନ୍ତି ବୋଇଲେ ପାଠ ପଢୁଛନ୍ତି।
ଓ। ଆଚ୍ଛା ଆଚ୍ଛା, ଠିକ।
ହେଲା, ପାଠ ପଢିବା ବେଳେ କ'ଣ ହେଇଛି ବୁଝିଲୁ କିରେ?
କ'ଣ?
ଗୁରୁ ବୃହସ୍ପତିଙ୍କର ଭାର୍ଯ୍ୟା କିଏ ଜାଣିଛୁ? ତାରାବତୀ।
ତାରାବତୀ।
ଏ ତାରାବତୀ କ'ଣ କରିଛନ୍ତି ନା, ତୁ ଚନ୍ଦ୍ର ବୋଲି ବିଚାର କରେ, ତୁ ଚନ୍ଦ୍ର ବୋଇଲେ ତୁ ବୃହସ୍ପତିଙ୍କର ଶିଷ୍ୟ, ତୁ ପାଠ ପଢୁଛୁ, ହେଲେ ତୋର ତ ସୁନ୍ଦର ବଦନ,
ମୁଁ ଚନ୍ଦ୍ର। ଆଚ୍ଛା ଆଚ୍ଛା, ପାଠ ପଢୁଛି। ମୋର ଯୋ ଚିକଣ।
ଏ ସୁନ୍ଦର ବଦନକୁ ଏ ତାରା ଦେବୀ ଆଉ ଦେଖିକିରି ସହି ପାରିଲେନି। ହେଲେ ଚନ୍ଦ୍ରଙ୍କର କିଛି ଭୁଲ ନାହିଁ ଆଜ୍ଞା,
ନାଇଁ, ମୋର କଣ ଭୁଲ?
ଏ ଚନ୍ଦ୍ରଙ୍କର କିଛି ଭୁଲ ନାହିଁ, କିନ୍ତୁ ତାରାବତୀ ଦେଖିକିରି ଆଜ୍ଞା ଚନ୍ଦ୍ରଙ୍କ ରୂପରେ ପୁରା ମୁଗ୍ଧ ହେଇଗଲେ।
ମୁଁ ଟିକେ ସୁନ୍ଦରଟା ଆଉ କ'ଣ କି ମୁଗ୍ଧ।
ହେଲେ ଦିନକର କଥା କ'ଣ ହେଇଛି ରେ?
କଣ?
ଏଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଚନ୍ଦ୍ରଦେବ ତାଙ୍କୁ ତାରା ମନ୍ଦିରେ ଡାକିଣ, ବୃହସ୍ପତି ଯାଇଥିଲେ ତୀର୍ଥକୁ ବୁଲିଣ, ବୃହସ୍ପତି ଯାଇଥିଲେ ତୀର୍ଥକୁ ବୁଲିଣ। ହରେ ଉଲ୍ଲା, ବୃହସ୍ପତି ତୀର୍ଥବ୍ରତ କରିବାକୁ ବୁଲିବାକୁ ପଳେଇଛନ୍ତି, ତାରାଦେବୀ ଏକୁଟିଆ ଅଛନ୍ତି ମନ୍ଦିରରେ।
ଓ। ହୁଁ। ଅଛି। ମନ୍ଦିରରେ।
ଆଉ ଚନ୍ଦ୍ର ତ ସୁନ୍ଦର ତ କହିବାକୁ ନାହିଁ, ପାଠ ପଢ଼ାପଢ଼ି ଭଲ ମନ୍ଦ ଦାୟିତ୍ୱ ସବୁ ନିଆହେଉଛି।
ଆଚ୍ଛା ଆଚ୍ଛା।
ଦିନେ ତାରାଦେବୀ କ'ଣ କଲେ ନା, ରାତ୍ର ସମୟ ଚନ୍ଦ୍ରଦେବତାକୁ ଡାକିଲେ ଗୁପ୍ତରେ।
କ'ଣ? ହଁ। ଆଚ୍ଛା ଆଚ୍ଛା।
ଆରେ ଚନ୍ଦ୍ରଦେବତାଙ୍କୁ ଗୁପତେ ଡାକିଲେ ରେ, ଗୁପତେ ଡାକିଲେ,
ହଉ।
ଗୁପ୍ତରେ ତାଙ୍କ ସହ ଭାବ ରଖିଲେ।
ଠିକ।
ଗୁରୁ ପତ୍ନୀକୁ ଚନ୍ଦ୍ର କଲେ ହରଣ,
ଆଚ୍ଛା।
ମାତୃହରଣ ଦୋଷ ଯେ ଲାଗିଲା ବହନ, ମାତୃହରଣ ଦୋଷ ଯେ ଲାଗିଲା ବହନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଚନ୍ଦ୍ରଙ୍କର ତାରାବତୀଙ୍କର ମିଳନ ହେଲା। ଦିନକୁ ଦିନ ସମ୍ପର୍କ ବଢ଼ି ବଢ଼ି ଯାଉଛି ଆଜ୍ଞା, ସମ୍ପର୍କ ବଢ଼ି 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 ଗଲା।
ଯାଉଛି। ଗଲା।
ହେଲେ ବଢ଼ିଲାନି ତ ସମ୍ପର୍କ ବଢ଼ିଗଲା।
ଆଚ୍ଛା ଆଚ୍ଛା।
ଇଆଡ଼େ ଗର୍ଭବତୀ ହେଇଗଲେ ଆଜ୍ଞା ତାରାବତୀ।
ଇସ୍।
ଯେତେବେଳେ ଗର୍ଭବତୀ ହେଇଗଲେ ତାରାଦେବୀ କ'ଣ ହେଇଛି ରେ?
କ'ଣ?
ଦିନୁ ଦିନ ଗର୍ଭ ବାବୁ ଭାର ହୋଇଲା, ଭାର ଯେ ହୋଇଲା। କିଛି ଦିନ ଅନ୍ତେ ଏକ ପୁତ୍ର ଜନ୍ମିଲା, ସେ ପୁତ୍ର ନାମ ଶୁଣ ହେ ସୁଜନ, ବୁଧ ବୋଲି ପୁଣି ବାବୁ ସେ ପୁତ୍ର ଅଟେ ନାମ। ଚନ୍ଦ୍ର ଔରସ, ଆରେ ଚନ୍ଦ୍ର ଔରସରୁ ତାରାଙ୍କ ଗର୍ଭରୁ ବୁଧ ଜନ୍ମଦେବ ସେଠାରେ ଜନ୍ମ ହେଲେ ବାବୁ।
ଆଚ୍ଛା।
ବୁଧ ଦେବ ସେଠାରେ ଜନ୍ମ ହେଲେ ବାବୁ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଚନ୍ଦ୍ରଙ୍କ ଔରସରୁ ଗୁରୁ ବୃହସ୍ପତିଙ୍କ ଭାର୍ଯ୍ୟା ତାରାବତୀଙ୍କର ଗର୍ଭରୁ ଜନ୍ମ ହେଲେ ବୁଧଦେବ।
ବୁଦ୍ଧଦେବ।
ବୁଧ ଜନ୍ମ ହେଲେ ବୁଧ, ଏ ଯେଉଁ ବୁଧ ଗ୍ରହ ହେଲେ ବୁଧଦେବ ଜନ୍ମ ହେଲେ।
ଆଚ୍ଛା ଆଚ୍ଛା।
ବୁଧଦେବ ଜନ୍ମ ହୋଇ କ'ଣ କରିଛନ୍ତି ଆଜ୍ଞା? ସେ ସିଆଡ଼େ ତପସ୍ୟାରେ ଅଛନ୍ତି।
ଅଛନ୍ତି।
ବିଚାର କଲେ, ମୋର ପିତା ତ ମାତୃହରଣ କରି ଗୁରୁପତ୍ନୀକୁ ହରଣ କରିବା ପରେ ମୁଁ ଜନ୍ମ ହୋଇଛି, ତେଣୁ ମୋ ପିତାଙ୍କୁ ତ ପାପ ଲାଗିଛି, ମୋତେ ମଧ୍ୟ ସେ ପାପରେ ଭାଗିଦାର ହେବାକୁ ହେବ, ତେଣୁକରି ମୁଁ ଯାଇ ତପସ୍ୟା କରିବି।
କରିବି।
ଶିବ ଉଦ୍ୟାନରେ ଯାଇ ସେ ତପ କରିଲେ। ଶିବ ଉଦ୍ୟାନରେ ସେ ତପସ୍ୟାରେ ଅଛନ୍ତି ବୁଦ୍ଧଦେବ।
ଆଚ୍ଛା ଆଚ୍ଛା।
ଏନେ କ'ଣ ହୋଇଛି ରେ?
କ'ଣ?
ଦେଖନ୍ତୁ ଆଜ୍ଞା, ଏ ହେଉଛି ପୁରାଣର ଶାଖା। ମୁଁ ଏଠି ନେଲି ବୁଦ୍ଧଙ୍କୁ ତପସ୍ୟାରେ ରଖିଛି, ଏଠି ଟିକେ ପୁଣି ପଛକୁ ଆସିବି।
ଆଚ୍ଛା। ଆଉ ଗୋଟେ ଆଡ଼େ ଯୋଉ ହଁ,
ବୁଦ୍ଧ ସିଆଡ଼େ ତପସ୍ୟାରେ ଅଛନ୍ତି। ଯଦି ସମୟ ହେବ ସବୁ ଯାକ ଆଲୋଚନା ହେବ। ବୁଦ୍ଧ ବସିଛନ୍ତି ତପସ୍ୟାରେ। ଏଣେ ହୋଇଛି କ'ଣ?
କଣ?
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଏକ ନାରଦ ଚନ୍ଦ୍ର ପାଶେ ମିଳିଣ।
ଆଚ୍ଛା।
ଏକ ଦିନେ ନାରଦ ଚନ୍ଦ୍ର ପାଶେ ମିଳିଣ।
ହଉ,
ଚନ୍ଦ୍ରଙ୍କୁ ନାରଦ ଏମନ୍ତ କହିଲେ,
କ'ଣ କହିଲେ?
ଚନ୍ଦ୍ରଙ୍କୁ ନାରଦ ଏମନ୍ତ କହିଲେ, ମାତାକୁ ହରିଣ ମାତୃ ହରଣ କଲ ଭଲେ, ମାତାକୁ ହରିଣ ମାତୃ ହରଣ କଲ ଭଲେ। କହିଲେ, ହେ ଚନ୍ଦ୍ର ଦେବତା, ତମେ ମାତୃହରଣ କରିଛ, ମାତୃହରଣ ଦୋଷ ଲାଗିଛି ତୁମକୁ।
କରିଛ। ଆଚ୍ଛା,
ଏ ମାତୃହରଣ ଦୋଷରୁ କେମିତି ମୁକ୍ତି ହେବ?
କିପରି?
ସ୍ୱର୍ଗର ନନ୍ଦନ ବନ ବୁଲିବାକୁ ଯିବ,
ରାଧେ।
ଶ୍ୟାମ କୁଣ୍ଡେ ଯାଇ ଚନ୍ଦ୍ର ସ୍ନାନ କରିବ। ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଏଇ ଦୁଇ କୁଣ୍ଡ, ଅତି ସୁନ୍ଦର ଦିଶହି ଶୁଣ ଚନ୍ଦ୍ର ଦେବ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ।
ଆଚ୍ଛା।
ନାରଦ କହିଲେ, ହେ ଚନ୍ଦ୍ର ଦେବତା, ସ୍ୱର୍ଗର ନନ୍ଦନ ବନରେ ଦିଟା କୁଣ୍ଡ ଅଛି
ହଁ, ଦିଟା କୁଣ୍ଡ। କୋ କୋ କୁଣ୍ଡ?
ନା, ଗୋଟେ ରାଧା କୁଣ୍ଡ, ଗୋଟେ ଶ୍ୟାମ କୁଣ୍ଡ।
ହେଲେ ସେ ଭିତରୁ କୋ କୁଣ୍ଡଟା ଭଲ? କୋ କୁଣ୍ଡଟା ଭଲ?
ଓ ସେ ମଧ୍ୟରୁ କୋଉ କୁଣ୍ଡଟା ଭଲ ବୋଲି କହୁଛୁ କିରେ?
ହଁ,
ରାଧା କୁଣ୍ଡ ନାରୀ ପାଇଁ ପ୍ରମାଣ କରି ଅଛନ୍ତି ଦେବ ପରମ ବ୍ରହ୍ମ। ଆରେ ନାରୀ ହୋଇ ଯେତେ ପାପ କରିଥିବ, ଦେଖ ନାରୀ ହୋଇ ଯେତେ ପାପ କରିଥିବ, ରାଧା କୁଣ୍ଡରେ ଯାଇ ସ୍ନାନ କରିବ। ରାଧା କୁଣ୍ଡରେ ନାରୀ ସ୍ନାନ କଲେ ସର୍ବ ପାପରୁ ଯେ ପାର ହୋଇବ କହଲେ,
ହଉ ହଉ।
ସର୍ବ ପାପରୁ ଯେ ପାର ହୋଇବ କହଲେ। କହିଲେ, ହେ ନାରଦ, ନାରୀମାନେ ଯଦି କିଛି ପାପ କର୍ମ କରିଛନ୍ତି, ଯଦି ଲାଗିଛି କିଛି ମହାପାପ, ତାହେଲେ ଯିବେ ରାଧାକୁଣ୍ଡରେ ସ୍ନାନ କରିବେ।
ନାରଦ, ଆଚ୍ଛା, ହଁ, ଆଚ୍ଛା ଆଚ୍ଛା। ରାଧା କୁଣ୍ଡରେ
ଆଉ ପୁରୁଷମାନେ କ'ଣ କରିବେ?
କ'ଣ କରିବେ?
ଏଠି ପୁରୁଷମାନେ ପାପ କର୍ମ କରିଥିଲେ, ଶ୍ୟାମ କୁଣ୍ଡେ ଯାଇ ବାବୁ ସ୍ନାନ କରିବ।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ।
ଆଚ୍ଛା, କ'ଣ?
ନାରଦ କହିଲେ, ହେ ଚନ୍ଦ୍ର, ପୁରୁଷମାନେ ଯଦି କିଛି ପାପକର୍ମ କରିଥିବେ ଶ୍ୟାମକୁଣ୍ଡେ ସ୍ନାନ କରିବେ।
ଚନ୍ଦ୍ର କରିଥିବେ, କରିବ।
ତେଣୁ ତୁମେ ତ ପୁରୁଷ ଅଟଏ ବହନ, ତୁମେ ତ ପୁରୁଷ ଅଟଏ ବହନ,
ଆଚ୍ଛା,
ମାତୃହରଣ ଦୋଷ ଲାଗିଲା ତୁମକୁ ଜାଣ,
ହଉ,
ତୁମ ଅଙ୍ଗକୁ ମାତୃ ହରଣ ଲାଗିଲା,
ଠିକ,
ଏ ପାପରୁ କିପରି ତୁମେ ତରିବ ଭଲା,
ହଉ ହଉ।
ଏ ପାପରୁ କିପରି ତୁମ୍ଭେ ତରିବ ଭଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏ ପାପରୁ କେମିତି ମୁକ୍ତ ହବ? ତମେ ତ ଗୁରୁପତ୍ନୀକି ହରଣ କରିଛ, ଲାଗିଛି ତୁମକୁ ମାତୃହରଣ ଦୋଷ, ତୁମେ କ'ଣ କରିବ?
ଆଚ୍ଛା, ଦୋଷ। କ'ଣ?
ତେଣୁ ରାଧାକୁଣ୍ଡେ ଯାଇ ତୁମେ ସ୍ନାନ କରିବ, ସବୁ ପାପରୁ ଯେ ତୁମେ ମୁକ୍ତ ହୋଇଯିବ।
ଆଚ୍ଛା ଆଚ୍ଛା,
ନାରଦ କହିଲେ, ହେ ଚନ୍ଦ୍ର, ତମେ ତ ପାପକର୍ମ କରିଛ, ମାତୃହରଣ ଦୋଷ ଲାଗିଛି, ତେଣୁ ତମେ ଶ୍ୟାମକୁଣ୍ଡରେ ସ୍ନାନ କଲେ ସବୁ ପାପରୁ ବହିର୍ଭୂତ ହୋଇଯିବ।
ଲାଗିଛି। ଆଚ୍ଛା ଆଚ୍ଛା, ଠିକ।
ଏତେବେଳେ ଚନ୍ଦ୍ର କ'ଣ କଲେ ଆଜ୍ଞା?
କ'ଣ କଲେ?
ନାରଦଙ୍କ କଥା ଚନ୍ଦ୍ର ଶୁଣି ତରରେ ଗଲେ, ନନ୍ଦନବନରେ ଯାଇଣ ଚନ୍ଦ୍ର ପ୍ରବେଶ ହେଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଚନ୍ଦ୍ର ଦେବତା ଏବଂ ନାରଦ ଯାଉଛନ୍ତି।
ଆଚ୍ଛା, ଯାଉଛନ୍ତି, ରହିଗଲେ।
ନାରଦ ଦୂରରେ ରହିଗଲେ। ଚନ୍ଦ୍ରକୁ କହିଲେ, ହେ ଚନ୍ଦ୍ର, ସେ ହେଉଛି ରାଧାକୁଣ୍ଡ, ସେ ହେଉଛି ଶ୍ୟାମକୁଣ୍ଡ, ତମେ ଯିବ ଶ୍ୟାମକୁଣ୍ଡରେ ସ୍ନାନ କରିବ, ଦିଟା କୁଣ୍ଡ ଅଛି, ତେଣୁ ତମେ ତ ପୁରୁଷ, ତେଣୁ ଶ୍ୟାମକୁଣ୍ଡରେ ସ୍ନାନ କରିବ।
ହଁ, ରାଧାକୁଣ୍ଡ। ଆଚ୍ଛା ଆଚ୍ଛା, ସେଇଠି ଦୁଇଟା କୁଣ୍ଡ ଅଛି। ଆଚ୍ଛା ଆଚ୍ଛା, ମୁଁ କୋଉ କୁଣ୍ଡଟାରେ ଗାଧେଇବି?
ଶ୍ୟାମକୁଣ୍ଡରେ ହେଲେ ଉଲା କ'ଣ କଲା ରେ ଚନ୍ଦ୍ର?
ହଁ, ହଉ, ଯାଉଛି।
କ'ଣ କଲେ ଚନ୍ଦ୍ର?
ମୁଁ ତ ଓଲା, ଆଉ
ଆରେ ତର ତରରେ ଚନ୍ଦ୍ରଦେବ ଗଲେ, ହେ ଚନ୍ଦ୍ରଦେବ ଗଲେ, ତର ତରରେ ଚନ୍ଦ୍ରଦେବ ଗଲେ, ରାଧାକୁଣ୍ଡ ଶ୍ୟାମକୁଣ୍ଡ ଜାଣି ନ ପାରିଲେ,
ମୁଁ ଆଉ ଚିହ୍ନି ପାରୁନି କୋଉଟା ଏ ଭିତରୁ କୋଉ କୁଣ୍ଡଟା,
ରାଧାକୁଣ୍ଡ ଶ୍ୟାମକୁଣ୍ଡ ଜାଣି ନ ପାରିଲେ।
କୋଉ କୁଣ୍ଡଟା।
ଶୁଣନ୍ତୁ ଆଗେ ମୋ ପଣ୍ଡିତ ଜନ, ଶୁଣନ୍ତୁ ଆଗେ ମୋ ପଣ୍ଡିତ ଜନ, ବିଚାରୁ ଅଛନ୍ତି ଚନ୍ଦ୍ରମନ ମନ, ଏଇଟା କି ରାଧାକୁଣ୍ଡ ଶ୍ୟାମକୁଣ୍ଡ ଜାଣ, ଶ୍ୟାମକୁଣ୍ଡ ରାଧାକୃଷ୍ଣ ଜାଣି ନ ପାରିଣ,
ହଉ,
ଶ୍ୟାମକୁଣ୍ଡ ରାଧାକୁଣ୍ଡ ଜାଣି ନ ପାରିଣ। ଚନ୍ଦ୍ର ଦେବତା କ'ଣ କଲେ? ରାଧାକୁଣ୍ଡ ଶ୍ୟାମକୁଣ୍ଡ ଜାଣିପାରିଲେନି। କ'ଣ କଲେ ଚନ୍ଦ୍ର ଦେବତା?
କ'ଣ?
ଚନ୍ଦ୍ର ରାଧାକୁଣ୍ଡରେ ପଶିଗଲେ, ଅତି ଆନନ୍ଦରେ ସ୍ନାନ କରିଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, କ'ଣ କଲେ ଚନ୍ଦ୍ର?
ଆଚ୍ଛା, କ'ଣ?
ନା ରାଧାକୁଣ୍ଡ ମଧ୍ୟରେ ପଶିଗଲେ।
ଆଚ୍ଛା ଆଚ୍ଛା,
ରାଧାକୁଣ୍ଡ ମଧ୍ୟରେ ପଶିଲେ,
ଶ୍ୟାମକୁଣ୍ଡ ଛାଡ଼ି ଦେଇ ରାଧାକୁଣ୍ଡ ଭିତରେ ପଶିଗଲି।
ଶ୍ୟାମକୁଣ୍ଡଟାକୁ ଛାଡ଼ିଦେଲେ, ରାଧାକୁଣ୍ଡ ମଧ୍ୟରେ ପଶିଗଲେ।
ଆଚ୍ଛା ଆଚ୍ଛା, ହଁ, କ'ଣ ସ୍ନାନ
ପଶିକିରି କ'ଣ କଲେ ନା ଅତି ଆନନ୍ଦରେ ସ୍ନାନ ବୋଲେ ଗାଧେଇଲେ।
ଗାଧେଇଲି।
ଆରେ ଗାଧେଇବା ପରେ କ'ଣ ହେଲା ରେ?
କ'ଣ?
ଆରେ କପାଳ ଲେଖା କେରେ କରିବ ଆନ,
ହଉ ହଉ,
ସୁଧୀଜନ କପାଳ ଲେଖାଏ କେ କରିବ ଆନ,
ଆଚ୍ଛା,
ଚନ୍ଦ୍ରଙ୍କର କପାଳେ ଯେ କିସ ଲେଖା ହୋଇଣ,
ଠିକ।
ଚନ୍ଦ୍ରଙ୍କର କପାଳେ ଯେ କିସ ଲେଖା ହୋଇଣ। ଶୁଣନ୍ତୁ ଆଗେ ମୋହର ସୌଜନ୍ୟ, କାହା କପାଳରେ କିଛ ଅସି ବହନ।
ଆରେ କାହା କପାଳରେ କିସ ଅଛି ବହନ? ରାଧା କୁଣ୍ଡରୁ ଚନ୍ଦ୍ର ଉଠିଗଲେ,
ହଁ,
ରାଧା କୁଣ୍ଡରୁ ଯେ ଚନ୍ଦ୍ର ଉଠିଗଲେ, ଏକ ନାରୀ ରୂପ ଗୋଟି ଚନ୍ଦ୍ର ଯେ ହୋଇଲେ,
ହଉ,
ଏକ ନାରୀ ରୂପ ଗୋଟି ଚନ୍ଦ୍ର ଯେ ହୋଇଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସୁନ୍ଦର ନାରୀ ରୂପଟେ ଆଜ୍ଞା ଚନ୍ଦ୍ର ହେଇଗଲେ, ଧାରଣ କଲେ।
ହଁ, ଆଚ୍ଛା ଆଚ୍ଛା
ସେଠି ତେଣୁକରି ଚନ୍ଦ୍ରମା ଯେ ହେଲା ତାଙ୍କ ନାମ, ତେଣୁକରି ଚନ୍ଦ୍ରମା ଯେ ହେଲା ତାଙ୍କ ନାମ। ପୁରାଣ ମଧ୍ୟରେ ଏହା ହୋଇଛି ବର୍ଣ୍ଣନ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଏବେ ଚନ୍ଦ୍ର ଦେବତା ପୁରୁଷରୁ ନାରୀ ପାଲଟି ଗଲେ ଆଜ୍ଞା।
ଆଚ୍ଛା,
ନାରୀ ରୂପ ଧରି ଚନ୍ଦ୍ର ସେଠୁ ବାହାର ହେଲେ, ଏ କଥା ନାରଦ ଦୂରରେ ଥାଇ ଦେଖୁନଥିଲେ। ମହାପ୍ରଭୁ
ଦୂତ,
ଆହେ କୁନ୍ତି ନନ୍ଦନ,
ଚଲୋ।
ଚନ୍ଦ୍ର ନାରୀ ରୂପ କଲେ ଧାରଣ, ଆହେ କୁନ୍ତି ନନ୍ଦନ। ଆହା, ଆହେ କୁତିର ବଳା, ଆହେ କୁତିର ବଳା,
ଦୂତ, ଆରେ କୁନ୍ତି କୁନ୍ତି,
ଓ ଆହେ କୁନ୍ତିଙ୍କ ବଳା, ଚନ୍ଦ୍ର ଏବେ ନାରୀ ହୋଇଗଲା ଭଲା, ଆହେ କୁନ୍ତିଙ୍କ ବଳା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଚନ୍ଦ୍ର ଏବେ ନାରୀ ରୂପରେ ଅଛନ୍ତି, ବନସ୍ତ ମଧ୍ୟରେ ବୁଲୁଛନ୍ତି। ନାରଦ ତ କଳିହା ନାରଦ ଏ ଯାଇକିରି କଳହ ଲଗେଇଛନ୍ତି ବିଷ୍ଣୁଙ୍କୁ।
ହେ କୁନ୍ତିର ବଳା, ତମ ଭାଇର ଶଳା,
ଏଇ।
ତମ ଭାଇର ଶଳା
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବିଷୟବସ୍ତୁ ଏ କାହାଣୀ ଏଠି ସରୁନି। ବର୍ତ୍ତମାନ ଚନ୍ଦ୍ର ଅଛନ୍ତି ନାରୀ ରୂପରେ, ନାରଦ ଯାଇ ଜଣେଇଛନ୍ତି କୃଷ୍ଣଙ୍କୁ ବା ଭଗବାନ ବିଷ୍ଣୁଙ୍କୁ।
ବିଷ୍ଣୁଙ୍କୁ।
ଆପରେ ଗତ ରହସ୍ୟ କ'ଣ କ'ଣ ଆଗକୁ ଆସିବ।
ଆଗକୁ ଆଇବ।
ମୋର ଶ୍ରୋତା ବନ୍ଧୁମାନେ ଏଠି ବସିଥିବେ, ଉଠିବେନି, ଏଠି ବସିଥିବ।
ହଁ ହଁ, ନାଇଁ ନାଇଁ, କିଏ ଯିଅନି, ଏଇଟା ଥିବ।
ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଚନ୍ଦ୍ର ନାରୀ ହୋଇକରି କ'ଣ କଲେ।
ହଁ,
ଭଗବାନ ବିଷ୍ଣୁଙ୍କ ଆଡ଼କୁ କହିଦେଇଛନ୍ତି ନାରଦ, ବିଷ୍ଣୁ ପଳେଇ ଆଇଛନ୍ତି।
ନାରଦ। ଆଚ୍ଛା ଆଚ୍ଛା
ଚନ୍ଦ୍ରଙ୍କ ସହିତ ବା ଚନ୍ଦ୍ରମାଙ୍କ ସହିତ ବିଷ୍ଣୁଙ୍କର କ'ଣ ହୋଇଛି ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା।
ଆଚ୍ଛା,
ଏ କାହାଣୀ ସରିନି, କିଏ ଉଠିବନି।
କିଏ ଉଠିବନି, ବଇଥିବ ଆଗା।
ମୋର ଅଗଣିତ ଶ୍ରୋତା ବନ୍ଧୁ, ଆମେ ଆଗାମୀ ଅଧ୍ୟାୟରେ ଏହି ବିଷୟବସ୍ତୁକୁ ପୁଣି ପୁନରାବୃତ୍ତି କରି ଆଲୋଚନା କରିବୁ। ପ୍ରଭୁ ଜଗତର ନାଥ ଜଗନ୍ନାଥ ପରମ ବ୍ରହ୍ମ ପୁରୁଷ ପ୍ରଭୁ ନାରାୟଣ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ହେ ପ୍ରଭୁ ନାରାୟଣ, ଏ ସିଦ୍ଧାର୍ଥ ଭକ୍ତିର ସପରିବାରକୁ, ସମସ୍ତ କଳାକାର ବର୍ଗଙ୍କୁ, ଇଏ ଓଡ଼ିଶାର ଯେତେ କଳାକାର ବନ୍ଧୁ ଅଛନ୍ତି ସମସ୍ତ କଳାକାରଙ୍କୁ ଏବଂ ଏ ଭାରତବର୍ଷକୁ ସମସ୍ତଙ୍କୁ ମଙ୍ଗଳମୟ କରି ଓଡ଼ିଶାବାସୀକୁ ଶାନ୍ତିରେ ରଖନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ, ଜୟ ଜଗନ୍ନାଥ।